ବେଙ୍ଗାଲୁରୁ ଏଫ୍ଟିଆଇ ସର୍କଲରେ ନିର୍ମାଣାଧୀନ ଅଣ୍ଡରପାସ୍ରେ ଅଘଟଣ। ନିର୍ମାଣାଧୀନ ଅଣ୍ଡରପାସ୍ ମାଟି ଧସିବାରୁ ଦୁଇ ଶ୍ରମିକ ମୃତ ଓ ତିନି ଆହତ। ମୃତକ ଦ୍ୱୟଙ୍କର ଘର ଓଡ଼ିଶାରେ ହୋଇଥିବା ସୂଚନା। ବେଙ୍ଗାଲୁରୁ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଅଣ୍ଡରପାସ୍ ନିର୍ମାଣ କାମ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ପ୍ରାୟ ସକାଳ 11ଟାରେ ନିର୍ମାଣାଧୀନ ସ୍ଥଳରେ ଏକ ଗାତରୁ ପାଣି ନିଷ୍କାସନ କରାଯାଉଥିଲା। ଏହି ସମୟରେ ହଠାତ୍ ମାଟି ଧସି ପଡ଼ିଥିଲା। ସେଠାରେ କାମ କରୁଥିବା ପାଞ୍ଚ ଜଣ ଶ୍ରମିକ ମାଟି ତଳେ ଫସି ଯାଇଥିଲେ। ପୋଲିସ ସୂଚନା ଅନୁସାରେ ତିନି ଜଣ ଶ୍ରମିକ କୌଣସି ପ୍ରକାର ବାହାରି ଆସିବାରେ ସଫଳ ହୋଇଥିଲେ। ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଶ୍ରମିକଙ୍କୁ ମାଟି ତଳୁ ଉଦ୍ଧାର କରି କାନଭା ହସ୍ପିଟାଲକୁ ନିଆଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ଦୁଇ ଜଣ ହେଲେ ଓଡ଼ିଶାର 26 ବର୍ଷ ବୟସର ସୋନାରାମ ଏବଂ 31 ବର୍ଷ ବୟସ୍କ ପରିମଳ। ଅନ୍ୟପଟେ ଆହତ ଶ୍ରମିକ ସଦାନନ୍ଦ, ସୁନୀଲ ଏବଂ ଅନ୍ୟ ଜଣେ ଶ୍ରମିକ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବାସିନ୍ଦା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।